ରାଜ୍ୟରେ ଜାତୀୟ କୁଷ୍ଠ ନିରାକରଣ କାର୍ଯ୍ୟକ୍ରମ କିଭଳି ଚାଲିଛି ତାହା ତଦାରଖ ପାଇଁ ନିଯୁକ୍ତ ହେଲେ ଆଡଭୋକେଟ୍ କମିଟି। ତିନିଜଣିଆ ଆଡଭୋକେଟ୍ କମିଟିକୁ ନିଯୁକ୍ତ କଲେ ଓଡ଼ିଶା ହାଇକୋର୍ଟଙ୍କ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ। ବିପିନ ବିହାରୀ ପ୍ରଧାନଙ୍କ ଆବେଦନର ଶୁଣାଣି କରି ଏହି କମିଟିକୁ ନିଯୁକ୍ତି କରିଛନ୍ତି ହାଇକୋର୍ଟ। କମିଟିରେ ବରିଷ୍ଠ ଆଇନଜୀବୀ ଗୌତମ ମିଶ୍ର, ଆଇନଜୀବୀ ବିପି ତ୍ରିପାଠୀ, ଆଇନଜୀବୀ ପମ୍ମି ରଥ ଅଛନ୍ତି। 19 ତାରିଖ ପରେ ଆଡଭୋକେଟ୍ କମିଟି ଭିତ୍ତିଭୂମି ପରଖିବାକୁ ଯିବାକୁ ନିର୍ଦ୍ଦେଶ ରହିଛି। ଜଟଣୀ, ଖୋର୍ଦ୍ଧା, ବାଲେଶ୍ୱର ଏବଂ ପୁରୀରେ ଲେପର୍ସି କଲୋନୀକୁ କମିଟି ଯାଇ ତଦାରଖ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆଡଭୋକେଟ୍ କମିଟି ଗସ୍ତ ଏବଂ ସେମାନଙ୍କ ପାଇଁ ଆବଶ୍ୟକ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପୁରୀ, ଖୋର୍ଦ୍ଧା ଏବଂ ବାଲେଶ୍ୱର ଜିଲ୍ଲାପାଳଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ସେପ୍ଟେମ୍ବର 2 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ଏହା ସହିତ ପୂର୍ବରୁ ଆଡଭୋକେଟ୍ କମିଟି ତାର ରିପୋର୍ଟ ଦେବାକୁ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି।